ଅଗ୍ନିଶମ ବିଭାଗ ପାଣି କମିଲେ ଉଦ୍ଧାର କରାଯିବ କହି ପଳାଇ ଆସିଲା ପରେ ସ୍ଥାନୀୟ ଦୁଇ ଯୁବକ ଛେଳି ଦୁଇଟିକୁ ଉଦ୍ଧାର କଲେ। ବୁଢ଼ାବାଳଙ୍ଗ ନଦୀରେ ହଠାତ୍ ପାଣି ବଢ଼ିଯିବାରୁ ନଦୀ ମଧ୍ୟରେ ଦୁଇଟି ଛେଳି ପଥର ଉପରେ ଫସିକରି ରହିଥିବା ବେଳେ ଦୁଇ ଯୁବକ ଉଦ୍ଧାର କରିବାକୁ ଯାଇ ବିଫଳ ହୋଇ ନିରାପଦରେ କୂଳକୁ ଫେରି ଆସିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି କମିଲା ପରେ ଉଦ୍ଧାର କରାଯିବ କହି ଘଟଣାସ୍ଥଳରୁ ଫେରି ଆସିଥିଲେ। ପୁଣି ସ୍ଥାନୀୟ ଦୁଇ ଯୁବକ ଜୀବନକୁ ବାଜି ଲଗାଇ ଛେଳି ଦୁଇଟିଙ୍କୁ ଉଦ୍ଧାର କଲେ ଏବଂ ଅଗ୍ନିଶମ ବିଭାଗ ପାଣି କମିଲା ପରେ ଉଦ୍ଧାର କରାଯିବ କହି ଘଟଣାସ୍ଥଳରୁ ପଳାଇ ଆସିବା ଘଟଣା କେତେଦୂର ଠିକ୍? ପୁଣି ଦୁଇ ଯୁବକ ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏହି ଘଟଣାଟି ଅଞ୍ଚଳରେ ବେଶ ଚର୍ଚ୍ଚାର ସୃଷ୍ଟି କରିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କାଳିଆମୀଠାରେ। ବାଙ୍ଗିରିପୋଷି ଭୁଆଶୁଣୀକୁ ସଂଯୋଗ କରୁଥିବା ରାସ୍ତା ବୁଢ଼ାବାଳଙ୍ଗ ନଦୀ ଉପରେ ଥିବା ପୋଲ ପାଖରେ ଏହି ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଭାଇ, ଆପଣଙ୍କ ନାମ କା?
ସମରାୟ ସିଂ।
ହେଁ?
ସମରାୟ ସିଂ।
ସମରାଇ ସିଂ।
ଆଜ୍ଞା।
ଘରଟା କେଠି?
ଚାଉଳ ଭରି।
ଚାଉଳବାରି।
ଆଜ୍ଞା।
ଆପଣଙ୍କ ଛେଳି କେମିତି ବୁଡ଼ିଲା?
ସାଙ୍ଗେ ସାଙ୍ଗେ ପାଣିରେ ପଳେଇ ଆସିଲା ଆଉ ଆମେ ଜାଣିପାରିଲେନି ଆଉ।
ଫାୟାର ବାଲାକୁ ଖବର ଦେଇଥିଲ?
ଖବର ଦେଇଥିଲେ।
ଆସିଥିଲେ?
ଆସିଥିଲେ।
କ'ଣ କହିଲେ?
ସେମାନେ କହିଲେ ଆମେ ପାରବାନି, ପଳେଇଲୁ।
ପଳେଇଲେ, ପାରିବେନି କହି ପଳେଇଲେ?
ହଁ।
ଆଉ କି କହିଲେ?
ଆଉ କିଛି କହିଲେନି, ସିଧା ପଳେଇଲେ।
ଏମିତି କହିଲେ?
ଆଜ୍ଞା।
କ'ଣ କହିଲେ? ପହଁରି ଆସ କହିଲେ?
ହଁ।
ପାଣି ଟିକେ କମିଯାଉ ହବ କହିଲେ?
ପାଣି ଟିକେ କମୁ ତା। ହଁ।
ଏମିତି କହିଲେ?
ହଁ।
ଆଉ ତାପରେ ତୁମେ କହିଲନି ନା ଟିକେ କରିଦେଇ ଯାଉନ୍ ଛେଳିଆକୁ, ଆଉ ତୁମେ ବୁଡ଼ି ବୁଡ଼ିକି ଯାଇକି ଆଣିଲ ଯେ ଭାଇ ପୁରା।
ସେମାନେ କିଛି ଶୁଣିଲେନି ଆଉ।
କିଛି ଶୁଣିଲେନି?
ନା, ସିଧା ପଳେଇଲେ ପାଣି କମିଲେ ଆଣିବ।
ଯାଅ ଭାଇ, ଧନ୍ୟବାଦ। ତୁମେ କିନ୍ତୁ ଅଗ୍ନିଶମ କାମଟା ତୁମେ କରିଦେଲ, କିନ୍ତୁ ଫାୟାର ବାଲା କିଛି କାମରେ ନାହାନ୍ ଏଠି।
ନା, ଏଠି କିଛି କାମ କରିପାରିବେନି।
କୁହ, କିଛି କାମରେ ନାହିଁ ଫାୟାର ବାଲା।
ଏଇ ଏତିକି ପାଣିରେ ତ ପହଁରିକି ଯାଇକିରି ବି ଆଣିପାରିବେନି, ତାଙ୍କର ତ ସେତିକି କିଛି କରି ପାରିବେନି। ଏତିକି ପାଣିରେ ଯଦି କରିକି କିଛି ଆଣିପାରିତେ, ତାହେଲେ ଗୋଟେ କହିପାରିଥାନ୍ତେ ଯେ ଆମେ ଯାଉ ଫାୟାର ବାଲା ଗୋଟେ କାମ କରୁଛୁ।
ଠିକ୍ ଭାଇ, ଠିକ୍। ହଉ, ଠିକ୍ ଅଛି। ଏଇଟା କି ଗାଁଟା ନା ଭାଇ?
ଚାଉଳ ଭରି।
ଚାଉଳବାରି।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ସହିତ ବାଙ୍ଗିରିପୋଷିରୁ ଅମିତାଭ ଜେନାଙ୍କ ରିପୋର୍ଟ, ଏରିଆ ଖବର।